ଜୟ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ମକର ସଂକ୍ରାନ୍ତି, ତେଣୁ ଆଜି ଆମେ ମକର ସଂକ୍ରାନ୍ତି ବିଷୟରେ କଥା ହେବା। ମକର ସଂକ୍ରାନ୍ତିରେ ପୂଜା କିପରି କରିବେ ଏବଂ ମକର ଚାଉଳ କିପରି ତିଆରି କରିବେ ଏବଂ ମକର ଚାଉଳ କାହିଁକି ଠାକୁରଙ୍କ ପାଖରେ ଏହି ଦିନରେ ଭୋଗ ଲଗାଥାଏ ଏବଂ ଲୋକମାନେ ମଧ୍ୟ ମକର ଚାଉଳ ଖାଇଥାନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ଚଳିତ ବର୍ଷ ଇଂରାଜୀ ମାସ ଜାନୁଆରୀ 14 ତାରିଖ ବୁଧବାର ଦିନ ମକର ସଂକ୍ରାନ୍ତି ପଡ଼ିଛି। ଓଡ଼ିଶା ରାଜ୍ୟ ବ୍ୟତୀତ ଅନ୍ୟାନ୍ୟ ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ ଏହି ମକର ସଂକ୍ରାନ୍ତି ପାଳନ କରାଯାଏ। କିନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ନାଁରେ ଜଣାଯାଏ, ଯେମିତିକି ପୋଙ୍ଗଲ, ଉତ୍ତରାୟଣ ଇତ୍ୟାଦି ଏବଂ ଅନ୍ୟାନ୍ୟ ନାଁ ଗୁଡ଼ିକ ମଧ୍ୟ ଅଛି। କିନ୍ତୁ ଆମ ଓଡ଼ିଶାରେ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। 12ଟି ରାଶି ମଧ୍ୟରୁ ଗୋଟିଏ ରାଶି ହେଉଛି ମକର ରାଶି। ଏହି ସମୟରେ ସୂର୍ଯ୍ୟନାରାୟଣ ମକର ରାଶିକୁ ଗମନ କରିଥାନ୍ତି, ସେଇଥିପାଇଁ ମକର ସଂକ୍ରାନ୍ତି କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ହୋଇଥାଏ। ସେଇଥିପାଇଁ ସୂର୍ଯ୍ୟନାରାୟଣଙ୍କୁ ବିଶେଷ ଭାବରେ ପୂଜା କରାଯାଇଥାଏ ଏବଂ ସମସ୍ତ ଦେବାଦେବୀଙ୍କ ପାଖରେ ନୂଆ ମକର ଚାଉଳ ଭୋଗ କରାଯାଏ। ଅମଳ ହେଇଥିବା ନୂଆ ଚାଉଳକୁ ଭୋଗ କରିଥାନ୍ତି, ସେଇଥିପାଇଁ ମକର ଚାଉଳ କୁହାଯାଏ। ମକର ସଂକ୍ରାନ୍ତି ପୂର୍ବରୁ ସୂର୍ଯ୍ୟଦେବଙ୍କର ଦକ୍ଷିଣାୟନ ଗତି ଚାଲିଥାଏ। ଏହି ସମୟରେ ଶୀତ ପଡ଼ିଥାଏ ଏବଂ ଶୀତ ଦିନ ଚାଲିଥାଏ, ଯାହାଫଳରେ ଲୋକମାନଙ୍କର ପାଚନ ତନ୍ତ୍ର, ଯାହାକି ଡାଇଜେଷ୍ଟିଭ୍ ସିଷ୍ଟମରେ ଟିକେ କମଜୋର ଥାଏ, ସେଇଥିପାଇଁ ଖାଇବା ସହଜରେ ହଜମ ହୁଏନି। ପୂର୍ବରୁ ଆମର ଧନୁ ସଂକ୍ରାନ୍ତି ଗଲା। ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଖିଆଯାଇଥାଏ। ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ଲଗେଇକି ଖିଆଯାଇଥାଏ, କାହିଁକିନା ଏହି ସମୟରେ ଧନୁ ମୁଆଁରେ ଗୁଡ଼ ଏବଂ ଜୁଆଣି ବିଭିନ୍ନ ପ୍ରକାର ପାଚନ କରିଲା ଭଳି ଦ୍ରବ୍ୟ ମିଶା ଯାଇଥାଏ, ଯାହାଫଳରେ ଟିକେ ଗରମ ଲାଗେ ଏବଂ ପେଟ ବି ଠିକ୍ ରହେ। ସେଇଥିପାଇଁ ଆମର ଓଡ଼ିଶାର କୋଟି ମଉଡ଼ମଣି ଓଡ଼ିଆ ଲୋକଙ୍କର ଭକ୍ତି ଓ ବିଶ୍ୱାସର ଠାକୁର ଜଗନ୍ନାଥଙ୍କ ପାଖରେ ମଧ୍ୟ ଧନୁମୁଆଁ ଭୋଗ ଲାଗିଥାଏ। ଧନୁମୁଆଁ ସଂକ୍ରାନ୍ତି ପରେ ଆମର ଆସିଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ଲାଗିଥାଏ, କାହିଁକିନା ଏହି ସମୟରେ ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ ଏବଂ ଥଣ୍ଡା ଦିନ ଧୀରେ ଧୀରେ କମି ଆସିଥାଏ, ଯାହାଫଳରେ ଆମେ ଚାଉଳ ବି ଖାଇଲେ ଆମର ହଜମ ହେଇଯାଏ। ସେଇଥିପାଇଁ ଶରୀର ସୁସ୍ଥ ରଖିବା ପାଇଁ ପୂର୍ବରୁ ପ୍ରକୃତି ଏହି ନିୟମ କରିଛି। ଦେଖନ୍ତୁ, ଆମ ଧର୍ମଶାସ୍ତ୍ର, ଆମ ସଂସ୍କୃତିର କଥା କିପରି ଭାବରେ ସାଇନ୍ସ ସହିତ, ବିଜ୍ଞାନ ସହିତ ସହମତ ହେଉଛି। ତେଣୁ ବିଜ୍ଞାନ ବହୁତ ପଛରେ ବାହାରିଲା, କିନ୍ତୁ ଆମ ଧର୍ମ ସଂସ୍କୃତି, ଆମ ଠାକୁର, ଆମ ସନାତନ ଶାସ୍ତ୍ର ଏସବୁ ଆଗରୁ ଅଛି। ଏହିପରି ମହାନ ସଂସ୍କୃତି ଓଡ଼ିଶାକୁ ଛାଡ଼ି ଆମେ କେଉଁଠି ପାଇବା? ଦେଖନ୍ତୁ, ଆମ ଓଡ଼ିଆ ସଂସ୍କୃତି କେତେ ମହାନ ସଂସ୍କୃତି। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ କିପରି ପୂଜା କରିବେ। ପ୍ରଥମେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରୁଥିବେ, ସେହିପରି ଭାବରେ ଟିକେ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କୁ ମକର ସଂକ୍ରାନ୍ତିରେ ପୂଜା କରାଯାଏ ଏବଂ ତାପରେ ବୃନ୍ଦାବତୀ ପୂଜା ଏବଂ ଘର ଠାକୁରଙ୍କ ପୂଜା, ଇଶାଣ ଇତ୍ୟାଦି ପୂଜା କରିବେ ଏବଂ ଏଇଦିନ ମକର ଚାଉଳ ଭୋଗ କରିବେ। ମକର ଚାଉଳ କିପରି ପ୍ରସ୍ତୁତ କରିବେ? ପୂର୍ବଦିନ ରାତିରୁ ଅରୁଆ ଚାଉଳକୁ ଭିଜେଇକି ରଖିଥିବେ। ଅରୁଆ ଚାଉଳ ଆପଣ ଚାହିଁଲେ ଗୋଟା ନେଇପାରିବେ, ନଚେତ୍ ଟିକେ ଗୁଣ୍ଡ କରିକି ନିଆଯାଏ କି ଟିକେ କୁଟାଯାଏ, ଚୁନା କରିକି ନିଆଯାଏ ଏବଂ ସେଇ ଚାଉଳରେ କ୍ଷୀର, ମହୁ, ଘିଅ, ଗୁଡ଼, କଦଳୀ, କର୍ପୂର ଇତ୍ୟାଦି ପକାଇବେ। ନଡ଼ିଆ କୋରା ଏବଂ ବିଭିନ୍ନ ଫଳକୁ ଟିକେ ଟିକେ କରି କାଟିକି ମଧ୍ୟ ପକାଇ ପାରିବେ। ଏହିପରି ଭାବେ ସମସ୍ତ ଦ୍ରବ୍ୟକୁ ମିଶାଇ ଚକଟି ମକର ଚାଉଳ ପ୍ରସ୍ତୁତ କରାଯାଏ। ମକର ଚାଉଳକୁ ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗାଇବେ ଏବଂ ସମସ୍ତେ ପରିବାରର ସଦସ୍ୟ ଖାଇପାରିବେ। ଏହି ଦିନ ଏହି ଭୋଗ ଖାଇବା ଦ୍ୱାରା ଶରୀର ନିରୋଗ ଏବଂ ସୁସ୍ଥ ରହିବ। ମକର ସଂକ୍ରାନ୍ତି ଦିନ ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଶୁଭ କାମ କରିବେ, ଯେପରିକି ଘରେ ହୋମ କରିବା, ନୂତନ ଘର ପ୍ରତିଷ୍ଠା କରିବା ଏବଂ ବିଭିନ୍ନ ପ୍ରକାର ଶୁଭ କାମ, ଦାନ ଦକ୍ଷିଣା ଇତ୍ୟାଦି ଆପଣ ଦାନ କରିପାରିବେ, ମନ୍ଦିର ଯାଇପାରିବେ, ବିଭିନ୍ନ ପ୍ରକାର କାମ ଆପଣ ଏହି ଦିନରେ କରିପାରିବେ। ଇଏ ତ ଥିଲା ମକର ସଂକ୍ରାନ୍ତି ଦିନ ଆପଣ କ'ଣ କେମିତି ପୂଜା କରିବେ ଏବଂ କ'ଣ ଭୋଗ ଲଗାଇବେ। ଯଦି ଅନ୍ୟ କିଛି ପ୍ରଶ୍ନ ଥାଏ, କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ଓଡ଼ିଶା ସଂସ୍କୃତିରେ ଥିବା ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏବଂ ପୂଜାପାଠ ଏବଂ ବିଭିନ୍ନ ପ୍ରକାର ଓଷାବ୍ରତ ଓ ଠାକୁରଙ୍କ ସେବା ଏବଂ ଠାକୁରଙ୍କ ପାଇଁ ପ୍ରସାଦ, ଏସବୁ ବିଷୟକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଆମ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଆସିବି ଏମିତି କିଛି ହିନ୍ଦୁ ଦେବାଦେବୀଙ୍କ ପୂଜା ଏବଂ ଠାକୁରଙ୍କ ସେବାକୁ ନେଇ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।